ସେ କାଳେ ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତପୁର ମଧ୍ୟେ ଗଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ବାଷ୍ପରୁଦ୍ଧ ଓଠେ, ଜନନୀ ବୋଲି ଡାକିଲେ ସେ।
ଜାନକୀ ସତୀ ହସି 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 ବୋଲନ୍ତି ଆସ ସୌମିତ୍ରୀ।
ନା
କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲେ ପ୍ରଭୁ, କେଉଁ କାର୍ଯ୍ୟେ ଅବା ପଠାଇଲେ ପ୍ରଭୁ, ଦିଶୁଛ କି ପ୍ରବୀଣ ସାଜେ, କୁହ ଲକ୍ଷ୍ମଣ। ପ୍ରଭୁ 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 କରିଲେ କି ଅପମାନ ଯେ, କୁହ।
ନା ନା। ଜଗତ ଠାକୁର ଦୟା ଅବତାର ତୁମଠାରେ ହୋଇ ତୋଷ। ବନ ଭୁଲି ଯିବା କରିଲେ ଆଦେଶ, ବନ ଭୁଲି ଯିବା କରିଲେ ଆଦେଶ, ରାଣୀ।
କାନନ ଭ୍ରମଣେ ଯିବ ସଙ୍ଗତେ ମୋର। ଆଦେଶ ମୁଁ ଅଛି ରହିମା ରଥ ବାହି ନେବି ମୁହିଁ, ଦେଖିବ ବନବାସମ ଝରଣା କୂଳ ଆସ ମାତ ନ କରି ମଠ। ରଘୁ ବୀର ରହିଛନ୍ତି ମା ହୋଇ ବିରସ। ମା ଜଗତ ଜନନୀ ଜନକ ନନ୍ଦିନୀ ରଥ ଯାହୁ ବିଜେ କଲେ, ଘର ଘର ନାଦରେ ରଥ ଚଳି ଯାନ୍ତେ, ଘର ଘର ନାଦରେ ରଥ ଚଳି ଯାନ୍ତେ, ସରଜକୁ ପାର ହେଲେ ସେ ଅରଣ୍ୟରେ ମିଳିଲେ, ବନେ ବନ ଶୋଭାକୁ ଦେଖିଲେ ସେ ଅରଣ୍ୟରେ ମିଳିଲେ। ମା ବୀର ସବଦନେ ରଥ ବାହୁଛନ୍ତି ବୀର ସୁମିତ୍ରା ନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି ଅଶ୍ରୁ ବୁହାଇ ନୟନୁ ଦିଗେ ଚଳଇ ରଥ, ବାଟ ଆଜଠୁ ହେବେ ଅନାଥ ଗୋ ଦିଗେ ଚଳଇ ରଥ।
କେତେ ଦୂର ଚଳିଗଲେ
ମା
ସ୍ନାନ ଶେଷ କରି ନିତ୍ୟ କଲା
ଜଗିଥିବି ମୁହିଁ ଜନନୀ, ଜଗିଥିବି ମୁହିଁ। ଲକ୍ଷ୍ମଣ ବୋଲନ୍ତେ ମାତା ରଥୁ ଓହ୍ଲାଇଲେ, କୋମଳ ପତ୍ରକୁ ବୀର, କୋମଳ ପତ୍ରକୁ ବୀର, ଶଯ୍ୟା ସଜାଇଲେ ସେ ବୀର, ଶଯ୍ୟା ସଜାଇଲେ।
ଶ୍ରୀରାମ ସୁମାରେ ଦେବୀ ଶୟନ କରିଲେ।
ମନୁଷର କରେ ଧରି ଲକ୍ଷ୍ମଣ ଜଗିଲେ,